ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନେଇ ଆସିଛି, ଯାହାକି ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି କେତୋଟି ପୋଷ୍ଟ ଅଛି, କେତେ ପେ ସ୍କେଲ୍ ଅଛି, କେମିତି କ'ଣ ଆବେଦନ କରିବେ, ଟୋଟାଲି ବିବରଣୀ ମୁଁ ଆପଣଙ୍କୁ ଦେଇଦେବି। ଦେଇଦେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଏ ଭିଡ଼ିଓକୁ ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିନିଅନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Office of the District Judge cum Chairman, DLSA, Nuapada. ତ ନୂଆପଡ଼ା ପାଇଁ ଅଲରେଡ଼ି ଜବ୍ ବାହାର। କେତୋଟି ପଦବୀ ଅଛି, ମୁଁ ଆପଣଙ୍କୁ କହିଦେବି। ତ ଖାସ କରିକି ଓଡ଼ିଶାର ଯେଉଁମାନେ ଗ୍ରୁପ୍ ସି, ଗ୍ରୁପ୍ ଡି post, ତାଙ୍କ ପାଇଁ ବାହାରିଛି। ଆହୁରି ଅଧିକ ଆମେ କ'ଣ କ'ଣ ଅଛି ପୋଷ୍ଟ ଦେଖିନେବା। ଦେଖନ୍ତୁ, ଏଠି ଅଛି କେତୋଟି ପୋଷ୍ଟ ଅଛି, ଯାହାକି ଜୁନିୟର କ୍ଲର୍କ DLSA Nuapada, ତା ସହିତ Junior Clerk cum Typist TLSC Khariar। ତ ଏଭଳି ଅଛି, ଯାହାକି SEBC ପାଇଁ ଗୋଟେ ପଦବୀ ଅଛି, SC ପାଇଁ ନାହିଁ, ST ପାଇଁ ଗୋଟେ ପଦବୀ, ଏମିତିକି ଟୋଟାଲି ଦୁଇଟି ପଦବୀ ଅଛି, ଯାହାର ପେ ସ୍କେଲ୍ ରହିବ ଆପଣଙ୍କୁ 8880। ତା ସହିତ ଏଠି ଆପଣଙ୍କୁ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ ଡିପ୍ଲୋମା କରିଥିବା ଦରକାର, ଯେଉଁ ଆପଣ ଜାଣିଛନ୍ତି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକି DCA କହିଥାନ୍ତି, ତାଙ୍କୁ ଆପଣ କରିଥିବା ଦରକାର। ଏମିତିକି ଆପଣ ସେଥିରେ ଇଂଲିଶରେ ଟାଇପିଂ ଆପଣଙ୍କୁ 40 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ କରିପାରୁଥିବା ଦରକାର। ଓଡ଼ିଆରେ ଆପଣଙ୍କୁ 20 ୱାର୍ଡ଼ ମଧ୍ୟ ଟାଇପ୍ କରୁଥିବା ଦରକାର। ତା ସହିତ ଏଠି ଆପଣଙ୍କର ବୟସ ସୀମା କଥା ଯଦି କହିବା, 18ରୁ 32 ବର୍ଷ ମଧ୍ୟରେ ଆପଣଙ୍କର ବୟସ ସୀମା ହେଇଥିବ। ତା ସହିତ ଆପଣମାନଙ୍କୁ ଏଠି 100 ଟଙ୍କା ଗୋଟେ ଚାଲାଣ କାଟିବାକୁ ପଡ଼ିବ, ଯାହା ଜରିଆରେ ଆପଣ ସେ ଆପ୍ଲିକେସନକୁ ଫିଲ୍ଅପ୍ କରିବେ। ଆଉ ଏହାର ଲାଷ୍ଟ ଡେଟ୍ ଅଛି, ଆପ୍ଲିକେସନ ଗ୍ରହଣ କରିବାର ଲାଷ୍ଟ ଡେଟ୍ ଅଛି 22/1/2019, ମାନେ ଜାନୁଆରୀ ମାସ 22 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ ଗ୍ରହଣ କରିବେ। ଏହି ଆଡ୍ରେସରେ ଆପଣ ଦେଖିପାରୁଥିବେ, ଆପଣ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ରେଜିଷ୍ଟର କରିପାରିବେ, ନହେଲେ ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ, ଯାହାକି କହିଲି ଜାନୁଆରୀ ମାସ 1 ତାରିଖ ପୂର୍ବରୁ କରିବେ। କିନ୍ତୁ ଉପରେ ଆପଣଙ୍କୁ ଆଡ୍ରେସ୍ ଲେଖିବାକୁ ପଡ଼ିବ। ଏଇ ଯେଉଁ ଦେଖୁଥିବେ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି, "Application for the post of the Junior Clerk cum Typist for DLSA Nuapada." ତ ଏମିତି ଆପଣଙ୍କୁ ଉପରେ ମଧ୍ୟ ଲେଖିବାକୁ ପଡ଼ିବ। ତା ସହିତ ଏଠି ଆପଣଙ୍କୁ ଏକ୍ଜାମ୍ ଯେଉଁ ହେବ, ଆପଣ ଏକ୍ଜାମ୍ ଥ୍ରୁରେ ଦୁଇଟି ପାର୍ଟ କରିଦିଆଯାଇଛି। ପାର୍ଟ ୱାନ୍ରେ ଆପଣଙ୍କୁ ଇଂଲିଶ ଅଛି, ଏରିଥମେଟିକ୍ ଅଛି, ଜେନେରାଲ ନଲେଜ ଅଛି। ଇଂଲିଶରେ ଆପଣ 40 ମାର୍କ ଅଛି, ଏରିଥମେଟିକ୍ରେ 30 ମାର୍କ ଅଛି, ଜେନେରାଲ 30 ମାର୍କ, ଯାହାକି ଆପଣ 3 ଘଣ୍ଟା ଲାଗିବ, ଏକ୍ଜାମ୍ ସମୟ ଅଛି। ସେଥିରେ ଆପଣଙ୍କୁ 15 ମିନିଟ୍ ମଧ୍ୟ ବ୍ରେକ୍ ଅଛି। ତାପରେ ପାର୍ଟ ଟୁରେ ଆପଣଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଅଛି, କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଅଛି, ଏମିତିକି ଭିଭା ଭଏସ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କୁ କିଛି ଏକ୍ଜାମ୍ ଅଛି। ଏକ୍ଜାମ୍ ଥ୍ରୁରେ ଆପଣ ଯେମିତି ନମ୍ବର ଆସିବ, ସେଇ ହିସାବରେ ଆପଣଙ୍କ ପାସ୍ ହେବେ, ଯଦି ଆପଣଙ୍କୁ ମଧ୍ୟ ସାଟିସ୍ଫାଏ ହେଇପାରିବେ। ତା ସହିତ ଏଥିରେ ଆପଣ ଡକୁମେଣ୍ଟ କ'ଣ ଲାଗିବ? ଆପଣ ଯେଉଁ HSC certificate ଥିବ, ତାକୁ ଥିବ, ତା ସହିତ ଆପଣଙ୍କର +2 ସାର୍ଟିଫିକେଟ୍, ଏମିତିକି ଆପଣ ଯେଉଁ ମାର୍କ ଲିଷ୍ଟ ଥିବ, ସେସବୁ ମଧ୍ୟ ମାର୍କ ଲିଷ୍ଟ ଦରକାର। ତା ସହିତ ଆପଣ ଯେଉଁ 100 ରୁପିଜ୍ ଯେଉଁ ଚାଲାଣ କାଟିଥିବେ, ସେ ଚାଲାଣକୁ ମଧ୍ୟ ଆପଣ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ସେଥିରେ ରଖିବାକୁ ପଡ଼ିବ। ଆପଣ ଯେଉଁ ଏନଭଲପ୍ ନେବେ, ସେଥିରେ ଆପଣଙ୍କ ପୋଷ୍ଟାଲର ଷ୍ଟାମ୍ପ, 22 ଟଙ୍କିଆ ଷ୍ଟାମ୍ପ ମଧ୍ୟ ସେଥିରେ ରହିଥିବା ଦରକାର। ଆଉ ଲାଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳୁଛି। ଏଇଭଳି ଫର୍ମଟିକୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ଏମିତି ସବୁ କରିସାରିଲା ପରେ ଫର୍ମ ଫିଲ୍ଅପ୍ କରିକି ଆପଣ ଯେଉଁ ଆଡ୍ରେସ୍ ଦେଖିଥିବେ, ସେଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିନେବେ। ତ ଏଇସବୁ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଆଉ ଯଦି ସତରେ ଆପଣ ଇଚ୍ଛୁକ ଅଛନ୍ତି କିଛି ଜବ୍ ପାଇବା ପାଇଁ, ତାହେଲେ ନିଶ୍ଚିତ ଥରଟିଏ PDFକୁ ଡାଉନଲୋଡ଼ କରିନିଅନ୍ତୁ। ଅଧିକ ଆପଣ ଜାଣିପାରିବେ, ନିଶ୍ଚିତ ବୁଝିପାରିବେ। ତ ଫ୍ରେଣ୍ଡସ୍, ବାବାଇ।